ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ସେଇ 1 କୋଟି ମହିଳା ବର୍ତ୍ତମାନ ଏକ ପ୍ରକାର ଟାର୍ଗେଟ ଆଚିଭ୍ କରିବା ପାଇଁ ଯାଉଛି।
ସୁଭଦ୍ରା ଯୋଜନା ଇଏ ଗୋଟେ ଯୋଜନା ନୁହେଁ, ଯେଉଁ କଥା ପ୍ରଭାତୀ ପରିଡ଼ା ମଧ୍ୟ ବାରମ୍ବାର କହିଛନ୍ତି, ମହିଳାଙ୍କ ଭିତରେ କେମିତି ସଶକ୍ତିକରଣ ଆସିବ, ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସୁଭଦ୍ରାର ମୁଦ୍ରା ଆସୁଛି। ସେମାନଙ୍କୁ କୁହାଯାଉଛି ମାର୍ଚ୍ଚ 8ରେ 5+5, ମାନେ 5000 ପ୍ଲସ୍ 5000 ଟିକେ ମିଳିବ।
କିଏ ବ୍ୟବସାୟ କରିବା ପାଇଁ ଚାହିଁବ, କିଏ MSME ସହିତ ମଧ୍ୟ ଯୋଡ଼ି ହେବ। ଅର୍ଥାତ୍ ସୁଭଦ୍ରା ଯୋଜନା ଗୋଟେ ଫିକ୍ସ ଯୋଜନା, ଯାହାରି ମାଧ୍ୟମରେ ବିଭିନ୍ନ ୱିଙ୍ଗସ୍ ବାହାର କରାଯିବ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର ଖବର, ବଡ଼ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଭାବୁଥିବେ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ଆସିବାକୁ ନେଇକି ଏ ଖୁସି ଖବର ଦେଇଛନ୍ତି ମହିଳାମାନଙ୍କୁ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ସୁଭଦ୍ରାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖିଛୁ ଆରମ୍ଭରୁ କୋଉଭଳି ଭାବରେ ଉତ୍ସାହ ରହିଛି। କେବେ ମିଳିବ ସୁଭଦ୍ରା ଟଙ୍କା, ସେ ତାରିଖକୁ ପ୍ରତ୍ୟେକ ମହିଳାମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆପଣଙ୍କୁ କହି ରଖୁଛୁ, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଶନିବାର ଆପଣଙ୍କୁ ସୁଭଦ୍ରା କିସ୍ତି ଦିଆଯିବ। ଚତୁର୍ଥ ପର୍ଯ୍ୟାୟ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଯିବ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବାକୁ ଯାଉଛି। ଏବଂ ଆପଣ ଜାଣନ୍ତି ସେପ୍ଟେମ୍ବର 17, ଅକ୍ଟୋବର 9, ନଭେମ୍ବର 24 ତାରିଖରେ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଦିଆସାରିଛି। ଯେହେତୁ କିଛି ହିତାଧିକାରୀମାନେ ଥିଲେ ଯେଉଁମାନଙ୍କର NPCI clear ହୋଇନଥିଲା, ଯେଉଁମାନେ କି ମିଳିନଥିଲା, ସେଇ ମହିଳାମାନଙ୍କୁ ଶନିବାର ଦିନ ସୁଭଦ୍ରା କିସ୍ତି ଆସିବାକୁ ଯାଉଛି। ପ୍ରକୃତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ଆମେ ନିଶ୍ଚିତ ଭାବେ ଯାହାକୁ ନେଇକି ଆଲୋଚନା କରିବା ଏବଂ କେତେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ତା ସହିତ ମାର୍ଚ୍ଚ 8ରେ କୁହାଯାଉଛି କି 5+5 ଅର୍ଥାତ୍ 10,000 ଟଙ୍କା ମଧ୍ୟ ଏକକାଳୀନ ଯିବ, ଯାହାକୁ ନେଇକି ମହିଳାମାନଙ୍କର ଆଉ ଟିକେ ଖୁସି ବଢ଼ିଯାଇଛି। ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ଯାହାକୁ ନେଇକି ଆଲୋଚନା କରିବା। ଦୁଷ୍ମନ୍ତ, ଆଜି ପ୍ରଭାତୀ ପରିଡ଼ା ଗୋଟେ ବଡ଼ କଥା କହିଛନ୍ତି, ବଡ଼ ନୁହେଁ ଖୁସିର କଥା କହିବା, କାହିଁକିନା ମହିଳାଙ୍କ ଭିତରେ ସୁଭଦ୍ରାକୁ ନେଇକି ଜବରଦସ୍ତ କ୍ରେଜ୍ ରହିଛି। ପ୍ରକୃତରେ କେତେ ମହିଳାଙ୍କ ଆକାଉଣ୍ଟକୁ ଶନିବାର ଟଙ୍କା ଯାଉଛି?
ଦେଖନ୍ତୁ, ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ସେଇ 1 କୋଟି ମହିଳା ବର୍ତ୍ତମାନ ଏକ ପ୍ରକାର ଟାର୍ଗେଟ ଆଚିଭ୍ କରିବା ପାଇଁ ଯାଉଛି। ଏବଂ ଶନିବାର ଯେଉଁ ଟଙ୍କା ସୁଭଦ୍ରା ଖାତାକୁ ଟଙ୍କା ଯିବ, ବର୍ତ୍ତମାନ ପର୍ଯ୍ୟନ୍ତ 80,29,000 ଯେଉଁ ସୁଭଦ୍ରା ହିତାଧିକାରୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯାଇଛି। ଏବଂ ଯଦି ଶନିବାର କଥା କହିବା, ତାହେଲେ ଟାର୍ଗେଟ ରଖିଛନ୍ତି 18 ଲକ୍ଷରୁ ଅଧିକ ମହିଳା କିଭଳି ଭାବରେ ପାଇବେ। ଅର୍ଥାତ୍ 20 ଲକ୍ଷ ଯଦି ଛୁଉଁଛନ୍ତି ଟାର୍ଗେଟ, ତାହେଲେ 1 କୋଟି ଟାର୍ଗେଟ ଆଚିଭ୍ କରିଦେବେ।
ତାହେଲେ 1 କୋଟି ଟପିଯିବ ଏଥର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶନିବାର ଦିନ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତୀୟ ଜନତା ପାର୍ଟିର ସରକାର ଏଠି ହେବା ପରେ ଯେଉଁ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଯେଉଁ ଟାର୍ଗେଟ ଫିକ୍ସ କରିଥିଲେ, ଶନିବାର ଦିନ ସେଇ ଟାର୍ଗେଟକୁ ଆଚିଭ୍ କରିବେ। ଅର୍ଥାତ୍ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି ଏବଂ ମହିଳାମାନଙ୍କ ପାଇଁ ଏଇଟା ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବଡ଼ ଉପଲବ୍ଧି। ମହିଳାମାନଙ୍କ ପାଇଁ ଖୁସିର ଖବର। ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ରାଜ୍ୟରେ 24 ବର୍ଷ ପରେ ପ୍ରଥମ ଥର ସରକାର ଆସିଲା ଏବଂ ସୁଭଦ୍ରା ଯୋଜନା ଇଏ ଗୋଟେ ଯୋଜନା ନୁହେଁ, ଯେଉଁ କଥା ପ୍ରଭାତୀ ପରିଡ଼ା ମଧ୍ୟ ବାରମ୍ବାର କହିଛନ୍ତି, ମହିଳାଙ୍କ ଭିତରେ କେମିତି ସଶକ୍ତିକରଣ ଆସିବ, ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସୁଭଦ୍ରାର ମୁଦ୍ରା ଆସୁଛି। ଆମ ଦର୍ଶକମାନଙ୍କୁ ଆପଣ ଟିକେ କୁହନ୍ତୁ ଦୁଷ୍ମନ୍ତ, ଆପଣ ଲଗାତାର ଭାବରେ ଖବର ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ମୁଦ୍ରାରେ କାଳେ ଋଣ ଦିଆଯିବ, ପ୍ରକୃତରେ କେତେ ଟଙ୍କା ମହିଳାଙ୍କୁ ଋଣ ଦିଆଯିବ?
ଦେଖନ୍ତୁ, ସୁଭଦ୍ରା ଯୋଜନା ଯେତେବେଳେ ରାଜ୍ୟ ସରକାରଙ୍କର ବହୁ ପ୍ରତୀକ୍ଷିତ ବା ଫ୍ଲାଗସିପ୍ ପ୍ରୋଗ୍ରାମ ଗୋଟେ, ସୁଭଦ୍ରା ଯୋଜନା ଯେବେରୁ ଆରମ୍ଭ କରିଥିଲା ରାଜ୍ୟ ସରକାର, ପ୍ରାଥମିକ ଭାବରେ ସଂଗଠିତ କଲେ। ଆମେ ଯଦି ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ବି ଦେଖିବା ବା ମହିଳାମାନଙ୍କୁ ସଂଗଠିତ କରି ରଖିବା ପାଇଁ ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାହିଁବ, ତାହେଲେ ପ୍ରଥମେ 1 କୋଟି ଟାର୍ଗେଟ ଫିକ୍ସ କଲା ଯେ 1 କୋଟି ମହିଳାଙ୍କୁ କିଭଳି ଭାବରେ ପ୍ରଥମେ ଏଇ ଯୋଜନାରେ ସାମିଲ କରାଯିବ, ପରବର୍ତ୍ତୀ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ କିଭଳି ଭାବରେ ତାଙ୍କୁ ସ୍କିଲ୍ଡ କରାଯିବ ଏବଂ ତା ସହିତ ବିଭିନ୍ନ ଋଣ ଦେଇ ତାଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ। କଥା ହେଉଛି, ପ୍ରଥମେ 5000 ଟଙ୍କା ଲେଖା ଦିଆଗଲା। ଅର୍ଗାନାଇଜଡ ୱେରେ ଗୋଟିଏ ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ। ତାଙ୍କ ପାଖରେ ଗୋଟେ ଫିକ୍ସ ରହିଲା ଯେ ରାଜ୍ୟରେ 1 କୋଟି ମହିଳା ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ସେଇ ସୁଭଦ୍ରା ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯେମିତିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ କ'ଣ କରାଯିବ, ତାଙ୍କୁ ଲୋନ୍ ଯୋଗାଇ ଦିଆଯିବ, ତାରି ମାଧ୍ୟମରେ ତାଙ୍କୁ କିଭଳି ଭାବରେ ସେମାନେ ଆଉ କ'ଣ କରିପାରିବେ ସେଇ ସୁଭଦ୍ରା ଯୋଜନା ମାଧ୍ୟମରେ, କିଏ ବ୍ୟବସାୟ କରିବା ପାଇଁ ଚାହିଁବ, କିଏ MSME ସହିତ ମଧ୍ୟ ଯୋଡ଼ି ହେବ। ଅର୍ଥାତ୍ ସୁଭଦ୍ରା।
ଯୋଜନା ଗୋଟେ ଫିକ୍ସ ଯୋଜନା, ଯାହାରି ମାଧ୍ୟମରେ ବିଭିନ୍ନ ୱିଙ୍ଗସ୍ ବାହାର କରାଯିବ ଏବଂ ତାରି ମାଧ୍ୟମରେ ମହିଳାମାନେ କିଭଳି ଭାବରେ ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ଏବଂ ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଯଦି 1 କୋଟିରୁ ଅଧିକ ମହିଳାଙ୍କୁ ଫିକ୍ସ କରାଯିବା ପରେ ପରବର୍ତ୍ତୀ ସମୟରେ କ'ଣ କରାଯିବ ନା ଇନକ୍ଲୁଡ଼ କରାଯିବ ସେଇ ମହିଳାମାନଙ୍କୁ, ଆଉ କ'ଣ ବ୍ୟବସ୍ଥା କରାଯିବ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ କିଭଳି ଭାବରେ ସାମିଲ କରାଯିବ।
ଯେତେବେଳେ ଦୁଷ୍ମନ୍ତ 5000 ଟଙ୍କା କଥା କୁହାହେଲା, ବର୍ଷକୁ 10,000 ଟଙ୍କା ମିଳିବ, ତ ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠାଉଥିଲେ, ଟଙ୍କା 5000 କ'ଣ ଜଣେ ମହିଳା ବିଜନେସ୍ କରିପାରିବ? କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭିଜନ ଆମେ କହିପାରିବା କି ସୁଭଦ୍ରାକୁ ନେଇକି ରହିଛି, ମହିଳାମାନଙ୍କୁ ନେଇକି ରହିଛି, ମା ଭଉଣୀମାନଙ୍କୁ, କାହିଁକିନା ବର୍ତ୍ତମାନ ଯେଉଁ ମୁଦ୍ରାର ଅଧୀନରେ ଦେଖିବେ କି ଋଣ ମଧ୍ୟ ଦିଆଯିବ, ଅର୍ଥାତ୍ ଏଠି ଆପଣ ଟଙ୍କା ପାଇବେ, ଆପଣ ଲୋନ୍ ମଧ୍ୟ ନେବେ, ଆପଣ ନିଜର ବିଜନେସ୍ ଷ୍ଟାର୍ଟଅପ୍ ମଧ୍ୟ ଷ୍ଟାର୍ଟ କରି ମଧ୍ୟ ପାରିବେ। ଗୋଟେ ମହିଳାଙ୍କୁ ସଶକ୍ତ କରିବାକୁ ଇଏ ଗୋଟେ ବଡ଼ ଭିଜନ ଗୋଟେ ରହିଛି।
ଦେଖନ୍ତୁ, ଯେକୌଣସି ଯୋଜନା କରାଯାଏ ସେତେବେଳେ ପ୍ଲାନିଂ ଏବଂ ପ୍ଲାଣ୍ଟେଡ୍ ୱେରେ କରାଯାଏ। ରାଜ୍ୟ ସରକାର ବୋଧ ହୁଏ ଇଏ ଗୋଟେ ଦୀର୍ଘମିଆଦୀ ଯୋଜନା ଥିଲା। ଆରମ୍ଭରୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ହିଁ ଗୋଟେ ବଡ଼ ପ୍ଲାନ୍ ଫିକ୍ସ କରିଥିଲେ ଯେ ପ୍ରଥମେ ଅର୍ଗାନାଇଜ୍ କଲେ, 1 କୋଟି ମହିଳାଙ୍କୁ ଗୋଟିଏ ଯୋଜନାରେ ସାମିଲ କରାଗଲା ଫିକ୍ସ ୱେରେ। ହଁ, ଆମ ପାଖରେ ଏତିକି ଫିଗରର ସଂଖ୍ୟାର ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବା ଯେଉଁମାନେ କି ସରକାରଙ୍କର ବିଭିନ୍ନ ଯୋଜନାରୁ ପାଇପାରୁନଥିଲେ ବା ଆଗକୁ ବଢ଼ି ପାରୁନଥିଲେ, ତାଙ୍କୁ ଫିକ୍ସ କରାଗଲା। ତାରି ମାଧ୍ୟମରେ ଆପଣ ଯେମିତି କୁହାଯିବ ଲୋନ୍ ଦିଆଯିବ। ଯେଉଁ ମହିଳାଟି 5000 ବାର୍ଷିକ 10,000 ଟଙ୍କା ପାଇବ, ସେ ମହିଳାଙ୍କୁ ଯଦି ଲୋନ୍ ଦିଆଯାଏ ନିଶ୍ଚିତ ଭାବରେ ସିଏ ସଶକ୍ତ ହେବା ପାଇଁ ଚେଷ୍ଟା କରିବ, ମୋତେ ସରକାର ଟଙ୍କା ଦେଉଛନ୍ତି, ମୁଁ ଏହାରି ମାଧ୍ୟମରେ ଆଉ କ'ଣ କରିବି। ଅର୍ଥାତ୍ 21 ବର୍ଷ ପରେ ଯେଉଁ ଯୁବତୀଟି ବିବାହ କରିନଥିବ ସିଏ ମଧ୍ୟ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବ ଯେ ମୁଁ ଏହାରି ମାଧ୍ୟମରେ କିଭଳି ଭାବରେ କିଛି MSME ବା କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହିଁବି। ଏବଂ ଯଦି ଷ୍ଟାର୍ଟଅପ୍ କରିବ, ନିଶ୍ଚିତ ଭାବରେ ଜଣେ ମହିଳା ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛି, ତାଙ୍କୁ ସରକାର ଲୋନ୍ ଦେବା ସହିତ, ଋଣ ଦେବା ସହିତ ଆଉ କିଛି ଇନକ୍ଲୁଡ଼ କରିପାରିବେ। ଏବଂ ମହିଳା ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ଗୋଟିଏ କଥା କହି ଆସୁଛନ୍ତି, ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁମାନେ ବିଶେଷ କରି ସଶକ୍ତ ହେବା ପାଇଁ ଚାହୁଁଛନ୍ତି।
ଏଥର ସହରାଞ୍ଚଳ ନୁହେଁ, ଆମେ କହିପାରିବା ଗ୍ରାମାଞ୍ଚଳର ମହିଳାମାନେ, ପ୍ରତ୍ୟେକ ମହିଳାମାନେ କେମିତି ପୁରା ଗ୍ରାସ ରୁଟ୍ରୁ ତୃଣମୂଳ ସ୍ତରରୁ ସଶକ୍ତ ହେବେ, ତାହା ରହିଛି ରାଜ୍ୟ ସରକାରଙ୍କର ଫୋକସ୍। ଯେତେବେଳେ ଏନ୍ପିସିଆଇକୁ ନେଇକି କଥା ଆସୁଛି ଦୁଷ୍ମନ୍ତ, କୁହାଗଲା କି 3,38,000 ମହିଳାଙ୍କର ଏନ୍ପିସିଆଇ କ୍ଲିୟର ହୋଇନି, ଯେଉଁଥିପାଇଁ ଟଙ୍କା ମିଳିପାରୁନଥିଲା। ଏବଂ କୁହାଯାଉଛି, ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି କି ପାଖାପାଖି 68,000 ମହିଳାଙ୍କର କ୍ଲିୟର ହୋଇଛି, କିନ୍ତୁ ବାକି ଯେଉଁମାନଙ୍କର ଏନ୍ସିପିଆଇ କ୍ଲିୟର ହୋଇନି ସେମାନେ ଡାଉଟ୍ରେ ଥିବେ, ସେମାନଙ୍କୁ ଟଙ୍କା ଆସିଲା, ଆମକୁ କାହିଁକି ଟଙ୍କା ଆସିଲାନି? ଏ ପ୍ରଶ୍ନ ତ ପ୍ରତ୍ୟେକ ମହିଳାଙ୍କ ଭିତରେ ରହିବ ମଧ୍ୟ, କାହିଁକିନା ଅନେକ ହିତାଧିକାରୀ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ପ୍ରଶ୍ନ ମଧ୍ୟ କରୁଛନ୍ତି, ଆମକୁ ଟଙ୍କା କେବେ ମିଳିବ? ତ ସେଇମାନଙ୍କୁ ଆପଣ କ'ଣ କହିବେ? ସେମାନଙ୍କୁ କୁହାଯାଉଛି ମାର୍ଚ୍ଚ 8ରେ 5+5, ମାନେ 5000 ପ୍ଲସ୍ 5000 ଟିକେ ମିଳିବ, ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ବଡ଼ କଥା ହେଉଛି ରାଜ୍ୟ ସରକାର ସକାରାତ୍ମକ ଭାବରେ ସୁଭଦ୍ରା ଯୋଜନାକୁ ଆରମ୍ଭ କରିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ବାରମ୍ବାର ଗୋଟିଏ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଗୋଟିଏ ବି ବାଦ ପଡ଼ିବେ ନାହିଁ ଯେମିତି, ଏବଂ ତା ସହିତ ଯେ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରୋସେସ୍ ଇନକ୍ଲୁଡ଼ କରାଯାଉଥିବ। ଆପଣ ଦେଖନ୍ତୁ, ମାର୍ଚ୍ଚ 8 ପାଖେଇ ଆସିଲାଣି, ମାନେ ଅର୍ଥାତ୍ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇପାରିନଥିବେ ସେମାନଙ୍କୁ ଆଉ ଗୋଟେ ବଡ଼ ସ୍କୋପ୍ ଦେଲେ ରାଜ୍ୟ ସରକାର ଯେ ମାର୍ଚ୍ଚ 8 ତାରିଖରେ ଯେଉଁ ଦ୍ୱିତୀୟ କିସ୍ତି ମିଳିବ ଇନକ୍ଲୁଡ଼ କରାଯିବ। ଏବଂ ତା ସହିତ ଯାହା ସୂଚନା ରହିଛି ସୁଭଦ୍ରା ପ୍ଲସ୍ କରାଯିବ। ସୁଭଦ୍ରା ପ୍ଲସ୍ ମାନେ ଯେଉଁମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପାଇବା ସମୟରେ 21 ବର୍ଷ ପ୍ଲସ୍ ହେଇଯାଇଥିବେ ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯିବ। ଧୀରେ ଧୀରେ ଯେଉଁମାନେ 60 ପ୍ଲସ୍ ହେଇଯାଇଥିବେ ସେମାନେ ଆଉଟ୍ ହେବେ ଏବଂ ଯେଉଁମାନେ ସୁଭଦ୍ରା ପ୍ଲସ୍ ଅର୍ଥାତ୍ 21 ବର୍ଷ ଯାହାଙ୍କର ହେବ, ଦ୍ୱିତୀୟ ମାର୍ଚ୍ଚ 8 ବେଳକୁ 21 ବର୍ଷ ହେଇଯାଇଥିବ ଯାହାଙ୍କୁ, ସେମାନଙ୍କୁ ପୁନର୍ବାର ଇନକ୍ଲୁଡ଼ କରାଯିବ।
ମାନେ ପ୍ରୋସେସ୍ ଚାଲିବ।
ଇଏ ଗୋଟେ ପ୍ରକ୍ରିୟା, ଇଏ ସୁଭଦ୍ରା ଯୋଜନାଟା ଗୋଟେ ପ୍ରକ୍ରିୟା। 21 ବର୍ଷ ପ୍ଲସ୍ ଯେଉଁମାନଙ୍କର ହେଉଥିବ, 21 ବର୍ଷରୁ ଅଧିକ ଯେଉଁ ଯୁବତୀମାନଙ୍କର, ଝିଅମାନଙ୍କର ଯେଉଁମାନେ ପାଠ ପଢ଼ୁଥିବେ ତାଙ୍କର 21 ପ୍ଲସ୍ ହେଉଥିବ, ସେମାନଙ୍କୁ ଧୀରେ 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 ଇନକ୍ଲୁଡ଼ କରାଯିବ। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଚାହୁଁଛନ୍ତି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ଯେଉଁମାନେ ଯୋଗ୍ୟ ସୁଭଦ୍ରା ଟଙ୍କା ପାଇବା ପାଇଁ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ପୁରା ଇନକ୍ଲୁଡ଼ କରିକି ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ଦେବେ। ବୋଧହୁଏ ଏଭଳି ମଧ୍ୟ ଯୋଜନା କରିପାରନ୍ତି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯେଉଁମାନେ ଯୋଗ୍ୟ ହିତାଧିକାରୀ କୌଣସି କାରଣବଶତଃ କୌଣସି ଟେକ୍ନିକାଲ ଫଲ୍ଟ ଯୋଗୁଁ ବା ପଞ୍ଜୀକରଣରେ କୌଣସି ତ୍ରୁଟି ବିଚ୍ୟୁତି ଯୋଗୁଁ ସେମାନେ ପାଇପାରୁନାହାନ୍ତି, ଅର୍ଥାତ୍ ସେମାନେ ଆପ୍ଲାଏ କରୁଛନ୍ତି କିନ୍ତୁ ପଞ୍ଜୀକରଣରେ କେଉଁ ଜାଗାରେ ତ୍ରୁଟି ରହୁଛି, ଯେଉଁମାନେ ଗ୍ରାମୀଣ ମହିଳାମାନେ ରହିଛନ୍ତି, ଅନେକ ଲୋକ ଏବେ ମଧ୍ୟ ସବୁ ଟେକ୍ନିକାଲ ପ୍ରୋସିଜିଅରକୁ ଠିକ୍ ଭାବରେ ଜାଣିପାରୁନାହାନ୍ତି, ମଡାଲିଟିରେ ସେଥିପାଇଁ ପରିବର୍ତ୍ତନ କରୁଛନ୍ତି ସରକାର ଏବଂ ଅଫିସରମାନଙ୍କୁ ଗ୍ରାଉଣ୍ଡକୁ ପଠାଉଛନ୍ତି, ନିଜେ ଇନକ୍ଲୁଡ଼ କରାଉଛନ୍ତି କିଭଳି ଭାବରେ ହେବ। ଅର୍ଥାତ୍ ଦ୍ୱିତୀୟ କିସ୍ତି ପାଇବା ପରେ ମଧ୍ୟ ଅପସନ୍ ରଖାହେଉଛି ଯେ ମହିଳାମାନଙ୍କୁ ସାମିଲ କରାଯିବ।
ଏଇ ଯେଉଁ ପ୍ରୋସେସ୍ ଆମେ ଏଠି ଆମ ଦର୍ଶକମାନଙ୍କୁ କହିବା, ଏଇ ପ୍ରୋସେସ୍ ଆପଣ ମନେ ରଖନ୍ତୁ ନିରନ୍ତର ଭାବରେ ଚାଲିବ। ଆପଣଙ୍କ ଦେଖନ୍ତୁ, ଯଦି ଭଉଣୀମାନଙ୍କୁ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ ସେମାନେ ଆଡ଼୍ ହେବେ ଏବଂ 60 ବର୍ଷ ଯେମିତି ଆପଣ କହିଲେ ସେମାନେ କଟିବେ ଏବଂ ନୂଆମାନେ ଯେଉଁମାନେ ମଧ୍ୟ ଆଡ଼୍ ହେବେ। ଏ ପ୍ରକ୍ରିୟା ନିରନ୍ତର ଚାଲିବ। ତ ବଡ଼ କଥା କି ଅନେକ ମହିଳାଙ୍କ ଭିତରେ ପ୍ରଶ୍ନ ଥିଲା, ସୁଭଦ୍ରାରେ ଯେତେବେଳେ ଏଇ ଯେଉଁ NPCI clear କଥା, ଯେଉଁ ଆମେ କହିପାରିବା 3,38,000ରୁ 68,000ଙ୍କର କ୍ଲିୟର ହେଇଯାଇଛି, ବାକି ଯେଉଁ ସଂଖ୍ୟା ରହିଲା ସେଇ ସଂଖ୍ୟାର ମହିଳା ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ 5,000 ପ୍ଲସ୍ 5,000 ମିଳିବ, ମୋଟ 10,000 ଏକାକାଳୀନ ପାଇବେ।
ଦେଖନ୍ତୁ, ଏଇ ଯେଉଁ 68,000 କ'ଣ କ'ଣ ପ୍ରୋବ୍ଲେମ୍ ରହିଥିଲା ପୁଣି ତାଙ୍କର କ୍ଲିୟର କରାଗଲା। ବାକି ଯେଉଁମାନେ ରହିଲେ ପୁନର୍ବାର ଆଉ କିଛି ପରିବର୍ତ୍ତନ ହେବ, ଗ୍ରାଉଣ୍ଡକୁ ଯିବେ ଏବଂ ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଥିବେ ଯେ ସୂଚନା ଦେଉଛନ୍ତି, କମ୍ୟୁନିକେଟ୍ କରୁଛନ୍ତି ଏବଂ ଗ୍ରାଉଣ୍ଡରେ ପଞ୍ଚାୟତ ସ୍ତରରେ ହେଉ ବା ଅଧିକାରୀ, ବ୍ଲକର ଅଧିକାରୀମାନେ ହୁଅନ୍ତୁ, ସୋସିଆଲ ମିଡ଼ିଆ ହେଉ, ନିଜେ ଉପମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିକିରି ପ୍ରତିକ୍ରିୟା ରଖୁଛନ୍ତି ଯେ ଏଇ ଏଇ ଭୁଲ ରହିଛି। ଅର୍ଥାତ୍ ସରକାର ମଧ୍ୟ ନିରନ୍ତର ଭାବରେ ଗୋଟେ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଗ୍ରାଉଣ୍ଡରୁ ମଧ୍ୟ ରିପୋର୍ଟ ମଗାଉଛନ୍ତି ଯେ କିଭଳି ଭାବରେ ସବୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣ ଜାଣିଥିବେ ଜଣେ ଯୋଗ୍ୟ ମହିଳା ଅଛି, ଯୋଗ୍ୟ ସୁଭଦ୍ରା ଟଙ୍କା ପାଇବାର ଆବଶ୍ୟକତା ରହିଛି, କିନ୍ତୁ କୌଣସି କାରଣବଶତଃ ପଞ୍ଜୀକରଣରେ ତ୍ରୁଟି ହେଉଛି, ପଞ୍ଜୀକୃତ ହେଇଯାଉଛନ୍ତି, କୌଣସି କାରଣବଶତଃ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ରାଜ୍ୟ ସରକାର ଗୋଟେ ସକାରାତ୍ମକ ଢଙ୍ଗରେ ଗୋଟେ ପଦକ୍ଷେପ ନେଉଛନ୍ତି। କ'ଣ ନା ଯୋଗ୍ୟ ହିତାଧିକାରୀମାନେ, ଯେଉଁ ମହିଳାମାନେ ଜାଣିପାରୁନାହାନ୍ତି, ଗ୍ରାମୀଣ ମହିଳାମାନେ ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି କିନ୍ତୁ ପାଇବା ପାଇଁ ଯୋଗ୍ୟ, କ'ଣ କରୁଛନ୍ତି ନା ଓଭରଅଲ୍ ଦେଖୁଛନ୍ତି ଯେ ଗ୍ରାଉଣ୍ଡରୁ କେଉଁଭଳି ରିପୋର୍ଟ ଆସୁଛି ନା 20% ଯେଉଁମାନେ ପଞ୍ଜୀକରଣ ଜାଣିନାହାନ୍ତି ବା ସେମାନେ ଭୁଲବଶତଃ ଏଇ ଅପସନ୍କୁ ମାରୁଛନ୍ତି ଯେଉଁଥିପାଇଁ ଭୁଲ ଆସୁଛି, ସେଇ ଅପସନ୍ଟାକୁ ଗୋଟେ କୋଲାବୋରେଟ୍ କରିକି ଦେଖୁଛନ୍ତି ଆଭରେଜ୍ ଏଇ ଫିଗର ବା ଏଇଭଳି କିଛି ତ୍ରୁଟି ଆସୁଛି, ସେଥିପାଇଁ କ'ଣ ସମାଧାନର ବାଟ ବାହାର କରାଯିବ।
ନିଶ୍ଚିତ ଭାବରେ ସମସ୍ୟାର କେମିତି ସମାଧାନ ଆମେ ଦେଖିଲୁ। କିଛି ଦିନ ପୂର୍ବରୁ ପ୍ରଭାତୀ ପରିଡ଼ା ନିଜେ ମଧ୍ୟ ବଣ୍ଡା ଜନଜାତି ଅଞ୍ଚଳକୁ ଯାଇଥିଲେ, ସେଠି ମହିଳାମାନେ କେମିତି ସୁଭଦ୍ରା ଟଙ୍କା ପାଇବେ ନିଜେ ମଧ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏ ଗୋଟେ ପଜିଟିଭ ଆମେ କହିପାରିବା ସକାରାତ୍ମକ ଦିଗ ଏବଂ ପ୍ରତ୍ୟେକ ମହିଳା ଲାଷ୍ଟ ପ୍ରତ୍ୟେକ ଶେଷ ଯୋଗ୍ୟ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ନିରନ୍ତର ଭାବରେ ଚାଲିବ ବୋଲି ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଶନିବାର ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆପଣ ନିଶ୍ଚିତ ଭାବରେ ଆପଣ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବନି ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର NPCI clear ହେବା ପରେ ମାର୍ଚ୍ଚ 8ରେ ଆପଣ 5,000 ପ୍ଲସ୍ 5,000 10,000 ଟଙ୍କା ପାଇବେ। ଆଗକୁ ଆପଣ ଋଣ ମଧ୍ୟ ନେଇପାରିବେ, ନିଜର ବିଜନେସ୍ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ। ତା ସହିତ ଆମେ କହିପାରିବା ଶେଷରେ ମାର୍ଚ୍ଚ 8ରେ ହୁଏତ ସରକାର ଆଉ ଗୋଟେ କିଛି ବଡ଼ ସରପ୍ରାଇଜ୍ ମଧ୍ୟ ମହିଳାଙ୍କୁ ଦେଇପାରନ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରତ୍ୟେକ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଇଏ ସୁଭଦ୍ରା ଟଙ୍କା ଆସିବ, ଆପଣ ନିଶ୍ଚିତ ଭାବରେ ଖୁସି ହୋଇଯାନ୍ତୁ।